ଖୁବ୍ ଶୀଘ୍ର ଦୂର ହେବ ପିପିଲି ଅଞ୍ଚଳର ଦୀର୍ଘ 40 ବର୍ଷର ବିଦ୍ୟୁତ୍ ସମସ୍ୟା। ଡିସେମ୍ବର ସୁଦ୍ଧା ମଙ୍ଗଳପୁର ନିକଟ ଠଣଠଣାସ୍ଥିତ 132/33 କେଭି ବିଦ୍ୟୁତ୍ ଗ୍ରିଡ୍ ସବଷ୍ଟେସନରୁ ପିପିଲିକୁ 33 କେଭି ବିଦ୍ୟୁତ୍ ଯୋଗାଣ ହେବ। ଏଥିପାଇଁ ବିଭାଗୀୟ ଅର୍ଥ ମଞ୍ଜୁରୀ ମିଳିସାରିଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ଟିପିସିଓଡିଏଲ୍ ସିଇଓ ଅରବିନ୍ଦ ସିଂ ସୂଚନା ଦେଇଛନ୍ତି। ଏଥିସହ ନିମାପଡ଼ାସ୍ଥିତ ଦିଘାଳ ଗ୍ରିଡ୍ରୁ ପିପିଲିକୁ ସଂଯୋଗ ହେଉଥିବା 33 କେଭି ଫିଡର ଲାଇନ୍ର ନବୀକରଣ ଓ ଆବଶ୍ୟକତା ମରାମତି କାର୍ଯ୍ୟ 15 ଦିନ ମଧ୍ୟରେ ଆରମ୍ଭ କରାଯାଇ ସେପ୍ଟେମ୍ବର 15 ସୁଦ୍ଧା ଶେଷ କରାଯିବ ବୋଲି ଶ୍ରୀ ସିଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପିପିଲି ଅଞ୍ଚଳର ଦୀର୍ଘ 40 ବର୍ଷର ବିଦ୍ୟୁତ୍ ସମସ୍ୟା ନେଇ ବାରମ୍ବାର ସମାଜ ଲାଇଭ୍ରେ ଖବର ପ୍ରକାଶ ପାଉଥିଲା। ଏନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ଆମରଣ ଅନଶନ କରାଯାଉଥିବା ବେଳେ ସ୍ଥାନୀୟ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ବିଧାୟକ, ମନ୍ତ୍ରୀ ଓ ଅଧିକାରୀଙ୍କୁ ଭେଟି ଏହି ବିଦ୍ୟୁତ୍ ସମସ୍ୟାର ସ୍ଥାୟୀ ସମାଧାନ ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ। ଶନିବାର ପୂର୍ବାହ୍ନରେ ଟିପିସିଓଡିଏଲ୍ ସିଇଓ ଅରବିନ୍ଦ ସିଂ, ସିଇଓ ରାଜକୁମାର ରସ୍ତଗି, ଏସ୍ଟିଏସ୍ ମୁଖ୍ୟ ନରେଶ କପୁର ଓ ଅଧୀକ୍ଷଣ ମନ୍ତ୍ରୀ ସ୍ୱପ୍ନ ସରିତ ମିଶ୍ର ପ୍ରମୁଖ ପିପିଲି ସ୍ଥିତ ବିଦ୍ୟୁତ୍ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ସ୍ଥାନୀୟ ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ସହ ବିଭାଗୀୟ ଅଧିକାରୀମାନେ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଠଣାଠଣ ଗ୍ରୀଡ୍ରୁ ପିପିଲିକୁ 33 କେଭି ବିଦ୍ୟୁତ୍ ସଂଯୋଗ ନେଇ ଟେଣ୍ଡର ବସିଥିଲା। ତେବେ ଉକ୍ତ ଟେଣ୍ଡର ସହ ସମ୍ପର୍କିତ ଏକ ମାମଲା ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଥିବାରୁ କାର୍ଯ୍ୟ ବିଳମ୍ବ ଘଟୁଛି। ତେଣୁ ପିପିଲି ଅଞ୍ଚଳର ଉପଭୋକ୍ତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଟାଟା ପାୱାର କମ୍ପାନୀ ପକ୍ଷରୁ 5 କୋଟି ଅର୍ଥରେ ଠଣଠଣଠାରୁ ମଙ୍ଗଳପୁର ଝିଲମିଲ ପାଟଣା ପର୍ଯ୍ୟନ୍ତ 5.2 କିଲୋମିଟର ଭୂତଳ କେବୁଲ ବିଛାଇ 33 କେଭି ଲାଇନ୍ ପିପିଲିକୁ ସଂଯୋଗ କରାଯିବ। ଏଥିପାଇଁ ବିଭାଗୀୟ ଅର୍ଥ ମଞ୍ଜୁର ମିଳିସାରିଛି ବୋଲି ଟାଟା ପାୱାର କମ୍ପାନୀ ସିଇଓ ଶ୍ରୀ ସିଂ ସୂଚନା ଦେଇଥିଲେ। ଏଥିସହ ନିମାପଡ଼ା ଦିଘାଳଠାରୁ ପିପିଲିକୁ ଆସୁଥିବା 33 କେଭି ପୁରୁଣା ଲାଇନ୍ର ଆବଶ୍ୟକତା ମରାମତି ପାଇଁ ତ୍ରୁଟିପୂର୍ଣ୍ଣ ଇନ୍ସୁଲେଟର ପରିବର୍ତ୍ତନ ସହ ପୁରୁଣା ତାର ଓ ପୁରୁଣା ଖୁଣ୍ଟିକୁ ବଦଳାଯିବ। ଏଥିସହ ବାଳକାଟି ନିକଟବର୍ତ୍ତୀ ପ୍ରତାପ ଶାସନ ଗ୍ରୀଡ୍ରୁ ତ୍ରାହି ଅଚ୍ୟୁତ ନଗର ପିଏସ୍ଏସ୍ ଦେଇ ପିପିଲିକୁ 33 କେଭି ଲାଇନ୍ ସଂଯୋଗ କରାଯିବ ବୋଲି ଶ୍ରୀ ସିଂ ସୂଚନା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।